ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ମା ସରଳାଇ ନମୋ ନମଃ। ମା ଦକ୍ଷିଣ କାଳିକାଇ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ଆପଣଙ୍କୁ ଆମର ଏ ଚ୍ୟାନେଲକୁ ସ୍ୱାଗତ କରୁଛି। ନୂତନ ବର୍ଷ 2023 ମସିହା ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜଗନ୍ନାଥ ଆପଣଙ୍କର ପରିବାର ଆପଣମାନଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ରୋଗ କଷ୍ଟ ଦୁଃଖ ଦୁର୍ଦ୍ଦଶା ଦୂର ହେଇଯାଉ, ଏହି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ମା କାଳୀ, ମା ଶାରଳାଙ୍କ ପାଖରେ ମଧ୍ୟ ଏତିକି ମୋର ପ୍ରାର୍ଥନା। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ମକର ରାଶି କ୍ଷେତ୍ରରେ ମକର ରାଶି ବ୍ୟକ୍ତି ବିଶେଷଙ୍କର ଏ 2023 ମସିହା କେମିତି କଟିବ, ଏ ରାଶିଫଳ ବିଷୟରେ ଆପଣ ଜାଣିବେ। ଏ 2023 ମସିହା ମକର ରାଶି କ୍ଷେତ୍ରରେ ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଶତ ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତି ମକର ରାଶି କ୍ଷେତ୍ରରେ ଆପଣଙ୍କର ଏ ନୂତନ ବର୍ଷ 2023 ମସିହା କେମିତି କଟିବ। ପ୍ରଥମତଃ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଲଗ୍ନରେ ଶନି ରହିଛନ୍ତି। ଜାନୁଆରୀ 17 2023ରୁ ଦ୍ୱିତୀୟ ସ୍ଥାନକୁ ଗମନ କରିବେ, କୁମ୍ଭ ରାଶିକି ସ୍ୱକ୍ଷେତ୍ରକୁ ଗମନ କରିବେ। ବୃହସ୍ପତି ତୃତୀୟ ଘରେ ଅଛନ୍ତି, ଚତୁର୍ଥକୁ ଯିବେ। ଆପଣଙ୍କର ଏପ୍ରିଲ 22 2023ରେ ଚତୁର୍ଥକୁ ଗମନ କରିବେ ଏବଂ ଆପଣଙ୍କର ମକର ରାଶିରେ ଚତୁର୍ଥରେ ରାହୁ ରହିଛନ୍ତି, କେତୁ ରହିଛନ୍ତି ଦଶମ ସ୍ଥାନରେ। ଇଏ ହେଉଛି ଗୋଚର ଫଳ ନେଇ କୁଣ୍ଡଳୀର ଗ୍ରହ ଚକ୍ର। ବିଶେଷ ସ୍ୱାସ୍ଥ୍ୟ ନେଇକି ଆପଣ ଚିନ୍ତିତ ରହିବେ। ଆପଣଙ୍କର ଉଦରଜନିତ ସମସ୍ୟା ରହିବ, ସ୍କିନ୍ ଡିଜର୍ଡର ପ୍ରୋବ୍ଲେମ ରହିବ, ପିତ୍ତ କଫ ଜନିତ ସମସ୍ୟା ରହିବ, କୋଲ୍ଡ, ଆଜମା, ଆପଣଙ୍କର ବ୍ରୋଙ୍କାଇଟିସ୍, ଥ୍ରୋଟ୍ ଭିତରେ ଇନଫେକ୍ସନ କ୍ରିଏଟ୍ ହେବ। କିଛି ଛୋଟ ଛୋଟ ଜିନିଷକୁ ନେଇକରି ଆପଣ ସମସ୍ୟା ସୃଷ୍ଟି ହେବ। ଭାଇରାଲ ପ୍ରୋବ୍ଲେମ ଆପଣଙ୍କ ପାଖରେ ସବୁବେଳେ ଲାଗି ରହିବ। ଛୋଟ ଛୋଟ ଦୁର୍ଘଟଣାର ସମ୍ମୁଖୀନ ହେଇପାରନ୍ତି। ଆପଣଙ୍କର ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଟିକେ ସଚେତନ ହେବାକୁ ପଡ଼ିବ। ଆପଣ ପ୍ରାୟ ନନଭେଜ ଜିନିଷକୁ ଟିକେ ନ ଖାଇ ଶାକାହାରୀ ବା ଭେଜ ଜିନିଷ ଆପଣ ଟିକେ ଅଧିକ ଖାଇବାକୁ ଚିନ୍ତା କରନ୍ତୁ। ଯେହେତୁ ଶନି ଆପଣଙ୍କର ଲଗ୍ନରେ ରହିକରି ଆପଣଙ୍କର ଯୋଉ ନନଭେଜ ଜିନିଷ ଖାଇବେ, ଆପଣଙ୍କର ଶରୀର ପ୍ରତି ଖରାପ ହେବ। ଭେଜ ଆଡ଼କୁ ଟିକେ ମାଇଣ୍ଡ ଡାଇଭର୍ଟ କରନ୍ତୁ, ଶାକାହାରୀ ହୁଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଶରୀର ସୁସ୍ଥ ରହିବ। ଦ୍ୱିତୀୟ କଥା, ଧନ ନେଇକରି ଆପଣ ଚିନ୍ତିତ ହେବେ। ଅଧିକ ବ୍ୟୟବରାଦର ଯୋଗ ରହିଛି। ଆପଣଙ୍କର ଖର୍ଚ୍ଚ ଏ ବର୍ଷ ଅଧିକା ହେବ। ଆପଣ ଜାଣିପାରିବେନି ଖର୍ଚ୍ଚ କୋଉ ବାଟରେ ହେଲା। ଖର୍ଚ୍ଚ ପାଇଁ ଯଦି ଆପଣଙ୍କର କିଛି ବଜେଟ୍ ନାହିଁ, ସେ ବି କୋଉ ବାଟରେ ବଜେଟ୍ ତିଆରି ହେଇଯିବ ଆପଣ ଜାଣିପାରିବେନି। ଯଦି କାହାକୁ କିଛି ପଇସା ଦେଇଛନ୍ତି, ଆପଣ ରିଟର୍ଣ୍ଣ ପାଇବେନି। ଦେବା ପୂର୍ବରୁ ଟିକେ ଭାବିବେ ସବୁବେଳେ। ଯଦି ପଇସା ପତ୍ର ଇନଭେଷ୍ଟମେଣ୍ଟ କରୁଛନ୍ତି, ଦେଖି ଚାହିଁ କରନ୍ତୁ, ପ୍ରପର ଜାଗାରେ କରନ୍ତୁ, କମ ସୁଧ ମିଳୁ, କିନ୍ତୁ ଆପଣଙ୍କର ପଇସା ସୁରକ୍ଷିତ ଥାଉ। ଯଦି ଆପଣଙ୍କର portfolio line mutual fund investment କରୁଛନ୍ତି, ପ୍ରପର ଟ୍ରଷ୍ଟ ଜାଗାରେ କରନ୍ତୁ। ସେମିତି ଆପଣ ଆଖି ବୁଜି କୌଣସି ଜାଗାରେ ସେମିତି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ବିଶେଷ ଭାବରେ ଆପଣଙ୍କର ମନର ଚିନ୍ତାଧାରା ଏକାଗ୍ରତାକୁ ନେଇକି କାର୍ଯ୍ୟ କରନ୍ତୁ, ଆପଣଙ୍କର ସଫଳ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରହିଛି। ଘର ଭିତରେ ଛୋଟ ଛୋଟ କଥା ନୁହେଁ ଆପଣ ଚିନ୍ତା ପ୍ରକଟ କରିବେ, ମାନସିକ ଦୁଶ୍ଚିନ୍ତା ବଢିଯିବ। ଛୋଟ ଛୋଟ କଥାକୁ ନେଇ ଆପଣ ପତି ପତ୍ନୀ ଭିତରେ ମଧ୍ୟ କଳହ ସୃଷ୍ଟି ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମନମାଳିନ୍ୟ ଦେଖାଯିବ। ଭୂମି ଗୃହଜନିତ ସମସ୍ୟା ନେଇ ଆପଣ ପ୍ରାୟ ଘାଣ୍ଟି ଚକଟି ହେବେ। କିଛି ଜାଗାରେ ଆପଣ ପଇସା ଖର୍ଚ୍ଚ କରିବେ, ତାର ସ୍ୱାର୍ଥ ହାସଲ କରିପାରିବେ ନାହିଁ। ଘର, ଭୂମି ଏସବୁ ନେଇକି ସମସ୍ୟା ରହିଛି। ନୂତନ କର୍ମ ଯଦି ଆପଣ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ମାଙ୍ଗଳିକ କର୍ମ ଆପଣଙ୍କ ପାଇଁ ବେଶ ପ୍ରଶଂସନୀୟ ହେଇପାରେ। ଆପଣ ହୁଏତ ଡାଇରେକ୍ଟ କୌଣସି ଜିନିଷ ନ କଲେ ମଧ୍ୟ ଇନଡାଇରେକ୍ଟଲି ଆପଣ ସବୁ ଜିନିଷରେ ଇନଭଲଭମେଣ୍ଟ ରହିବେ। ଘର ଭିତରେ ପିଲାମାନଙ୍କର ପଢ଼ାପଢ଼ି, ତାଙ୍କର ଭବିଷ୍ୟତ କ୍ୟାରିୟର ନେଇକି ଆପଣ ବହୁତ ଚିନ୍ତା ପ୍ରକଟ କରିବେ, କିନ୍ତୁ ସେମାନେ ଖୁସି ଜାହିର କରିବେ। ଆପଣଙ୍କୁ କେତେ ଗୁଡ଼ିଏ ଜିନିଷ ମଧ୍ୟ 2023 ମସିହାରେ ପ୍ରାପ୍ତି ହେବ। ଏପ୍ରିଲ 2023 22 ତାରିଖ ପରଠାରୁ ଯେଉଁ ବୃହସ୍ପତି ଚତୁର୍ଥକୁ ଯିବେ, ହୁଏତ ଆପଣଙ୍କୁ କିଛି କଷ୍ଟ ହେଇପାରେ। ଯେହେତୁ ଶନି ଆପଣଙ୍କ ଦ୍ୱିତୀୟ ସ୍ଥାନରେ ସୁଗ୍ରୀ ଭାବରେ କୁମ୍ଭ ଏବଂ ମକର ରାଶିର ଗ୍ରହ ହେଉଛନ୍ତି ଶନି ରହିବେ, ସେଥିପାଇଁ ଆପଣଙ୍କୁ କେତେକ ସମସ୍ୟା ପ୍ରାୟ ସୁଧୁରିବ। ଜଗି ରଖି ଚଳନ୍ତୁ। ଏ ବର୍ଷଟି ଆପଣଙ୍କ ପାଇଁ ପ୍ରାୟ କଷ୍ଟ ରହିଛି। ଯେମିତିକି କହିଲି, କିଛି ଭୟଭ୍ରାନ୍ତିର ଯୋଗ ରହିଛି। ଲଭ୍ ଆଫେୟାର୍ସ, ଯଦି କିଛି ବିବାହ ଏଇସବୁ ଜିନିଷ ନେଇକି ଆପଣଙ୍କ ମୁଣ୍ଡରେ ଅଛି, ତାକୁ ଦେଖି ଚାହିଁକିରି ଆପଣ ତାକୁ କାର୍ଯ୍ୟରେ ଲଗାନ୍ତୁ ବା ଆଗାନ୍ତୁ। ସେମିତି ଆପଣ ତରବର ହେଇ କିଛି କରନ୍ତୁ ନାହିଁ, ଅସୁବିଧାର ସମ୍ମୁଖୀନ ହେବେ। ଯଦି ଆପଣଙ୍କ ପାଖରେ କୌଣସି ସିକ୍ରେଟ୍ସ ଅଛି, କାହା ପାଖରେ ପ୍ରକାଶ କରନ୍ତୁ ନାହିଁ। ମନ ଭିତରେ ରଖିକି ତାକୁ ଧୀରେ ଧୀରେ ଏକ୍ସପେକ୍ଟେସନ ହିସାବରେ ତା କାହା ପାଖରେ ଆପ୍ଲାଏ କରନ୍ତୁ। ଆପଣଙ୍କର ତା ଭିତରେ ସୂତ୍ର ପାଇବେ, କାର୍ଯ୍ୟରେ ଆପଣଙ୍କର ସ୍ଥିରତା ଆସିବ। ଆପାତତଃ ଏ 2023 ମସିହା ଆପଣଙ୍କ ପାଇଁ ଶୁଭଯୁକ୍ତ ନୁହେଁ। ଏହାର ଛୋଟିଆ ପ୍ରତିକାର ଆପଣଙ୍କୁ ମୁଁ କହୁଛି। ପ୍ରତି ଶନିବାର ଦିନ ଦକ୍ଷିଣ କାଳୀଙ୍କ ପାଖରେ ଆପଣ ଦୀପଟିଏ ଜାଳିବେ, ମା ଦକ୍ଷିଣ କାଳୀଙ୍କୁ ପ୍ରଣାମ କରିବେ। ମା ଦକ୍ଷିଣ କାଳୀଙ୍କୁ ସ୍ମରଣ କରି ଓಂ ନମ ଦକ୍ଷିଣ କାଳିକାଇ ଶନିଶ୍ଚରାୟ ନମ, ଏହାକୁ 21 ଥର ପାଠ କରିବେ। ଶନିଙ୍କର ଇଷ୍ଟଦେବୀ ଦେବୀ ଦକ୍ଷିଣ କାଳୀ। ଦକ୍ଷିଣ କାଳୀ ମନ୍ଦିରରେ ଆପଣ ମୁଣ୍ଡିଆ ମାରି ଦକ୍ଷିଣ କାଳୀଙ୍କୁ ଆପଣ ତାଙ୍କ ଆଶୀର୍ବାଦ ନିଅନ୍ତୁ। ଆପଣଙ୍କର ସୁଖ ସମୃଦ୍ଧି, ଗୃହର ସମସ୍ୟା, ଶରୀର ସମସ୍ୟା, ଶତ୍ରୁ ସମସ୍ୟା, ଗୃହ ସମସ୍ୟା, ନାନାଦି ସମସ୍ୟାର ଆପଣ ନିଶ୍ଚିତ ଭାବରେ ଉପଶମ ପାଇବେ। ଯାହା ଆପଣଙ୍କର ବାକିଆ କର୍ମ ଅଛି, ହୁଏତ ମାଙ୍କ ଆଶୀର୍ବାଦରୁ ସେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ହେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଆଜି ଏଇ ଆଲୋଚନାକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାମ୍ନାରେ ମୁଁ ଆସିବି, ନୂଆ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି, ଯାହା ଆମର ବାସ୍ତୁ ବିଚାର, ଜ୍ୟୋତିଷ ବିଚାର, ଭାଗ୍ୟ ବିଚାର, ଅନ୍ୟାନ୍ୟ ଗ୍ରହକୁ ନେଇକି ବହୁତ କିଛି ଆପଣଙ୍କ ପାଖରେ ଭିଡ଼ିଓ ଅପଲୋଡ଼ ହେବ, ଆପଣ ଦେଖିବାର ସୁଯୋଗ ପାଇବେ। ଯଦି ଆପଣ ଆମର ଏଇ ଚ୍ୟାନେଲକୁ ଭଲ ଭାବରେ ଭଲ ପାଉଥାନ୍ତି, ଦେଖୁଥାନ୍ତି, ଆମ ପ୍ରତି ସେତିକି ଭକ୍ତି ବିଶ୍ୱାସ ଥାଏ, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆପଣଙ୍କର ଯେଉଁମାନେ ସାଙ୍ଗଦୋସ୍ତି ସମ୍ପର୍କୀୟ ଅଛନ୍ତି, ସେମାନଙ୍କ ପାଖକୁ ସେୟାର କରନ୍ତୁ, ସେମାନେ ଦେଖିବାର ସୁଯୋଗ ପାଆନ୍ତୁ। ଆପଣଙ୍କର ନିଶ୍ଚିନ୍ତ ଭାବରେ ଏଥିରେ ସମ୍ମାନ ବଢ଼ିବ। ବିଶେଷ ଭାବରେ ଏହା ହେଉଛି ଆପଣଙ୍କ ପାଇଁ ନୂତନ ଯେଉଁ ଆଗାମୀ ଭିଡ଼ିଓ ପାଇଁ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଆମେ ସଜାଗ ରହିବୁ। ରହିଲି, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।